ଶୋଇସାରିବା ପରେ ଆମେ ଯାହା ସବୁ ଭାବିଥାଉ, ତାହାକୁ ମନରେ କଳ୍ପନା କରି ତାର ଗୋଟିଏ ଚାବୁକ ମନରେ ଭାବି ସେହି ବିଷୟରେ ଯେଉଁ ସବୁ ବିଷୟ ଆମକୁ ଅନୁଭବ ହୁଏ, ତାହାକୁ ସାଧାରଣତଃ ସ୍ୱପ୍ନ କହିଥାଉ। ସ୍ୱପ୍ନ ଦ୍ୱାରା ଭଗବାନ ମନୁଷ୍ୟର ନିକଟବର୍ତ୍ତୀ ହୁଅନ୍ତି ବୋଲି ଏହା ବାସ୍ତୁଶାସ୍ତ୍ରରେ ଲେଖାଯାଇଛି। ଭଗବାନ ମନୁଷ୍ୟକୁ ସିଧାସଳଖ ସୂଚନା ନ ଦେଇ ସ୍ୱପ୍ନ ମାଧ୍ୟମରେ ମନୁଷ୍ୟର ଭଲ ସମୟ ଓ ଖରାପ ସମୟ ବିଷୟରେ ସୂଚନା ଦେଇଥାନ୍ତି। ତେବେ ଆସନ୍ତୁ ଆଜି ସେଇ 6ଟି ସ୍ୱପ୍ନ ବିଷୟରେ ଜାଣିବା, ଯାହାକି ଭଗବାନ ଆମକୁ ଭଲ ସମୟ ଆସିବାର ସୂଚନା ଦେଇଥାନ୍ତି। ଯଦି ସ୍ୱପ୍ନରେ ଆପଣ ଗୋଟିଏ ନାଚୁଥିବା ବା ଉଡ଼ୁଥିବା ମୟୂରକୁ ଦେଖନ୍ତି, ତେବେ ଆପଣ ବହୁତ ଶୀଘ୍ର ସୁଖ ଲାଭ କରିବାକୁ ଯାଉଛନ୍ତି। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ତାହେଲେ ତାହା ଧନ ପ୍ରାପ୍ତିର ଯୋଗ ହୋଇଥାଏ। ଯଦି ଆପଣ ଶଙ୍ଖ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଆପଣଙ୍କ ଘରେ ସୁଖ ଶାନ୍ତିର ବାର୍ତ୍ତା ନେଇ ଆସିଥାଏ। ଆପଣଙ୍କ ଘରର କଲ୍ୟାଣ ହୋଇଥାଏ। ସ୍ୱପ୍ନରେ ପେଚା ଦେଖିବା ଧନ ପ୍ରାପ୍ତିର ଗୋଟିଏ ବଡ଼ ସଂକେତ ହୋଇଥାଏ, କାରଣ ଏହା ମହାଲକ୍ଷ୍ମୀଙ୍କର ବାହନ ହୋଇଥିବାରୁ ଏହା ଆପଣଙ୍କ ଜୀବନରେ ଟଙ୍କା ପଇସାର ସୁଅ ଆସିବାର ସୁଯୋଗ ଦେଇଥାଏ। ଏଥିପାଇଁ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ, ଚନ୍ଦନ ଓ କ୍ଷୀରରେ ଗାଧେଇ ଦେଇ ମହାଲକ୍ଷ୍ମୀଙ୍କ ମହାମନ୍ତ୍ରକୁ ଜପିବାକୁ ପଡ଼ିବ। ଯଦି ଆପଣ ସ୍ୱପ୍ନରେ ଏକ ସବୁଜ କ୍ଷେତ ଭିତରେ ଦେଖନ୍ତି, ତେବେ ଏହା ଆପଣଙ୍କର ବହୁତ ଶୀଘ୍ର ସମୃଦ୍ଧି ହେବାକୁ ଯାଉଛି ଓ ଅଧିକ ଲୋକ ସମ୍ପର୍କ ବଢ଼ିବାକୁ ଯାଉଛି ବୋଲି ଜାଣିବେ। ଏହା ବ୍ୟତୀତ ଆପଣଙ୍କ ଘରର ଅଟକିଥିବା ସବୁ କାର୍ଯ୍ୟ ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। କୋଇଲାକୁ ଆପଣ ସ୍ୱପ୍ନରେ ଦେଖିବା ଅର୍ଥ ଆପଣ ସବୁ କଷ୍ଟ ସତ୍ତ୍ୱେ ଜୀବନରେ ଧନବାନ ହୋଇପାରିବେ। ଏହା ଆପଣଙ୍କ ଅସଜଡ଼ା ଭାଗ୍ୟକୁ ସଜାଡ଼ି ଦେଇଥାଏ। ଆପଣ ସବୁ ସୁଖ ଶାନ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।